ସାନଖେମୁଣ୍ଡି ବିଜ୍ଞାନ ମହାବିଦ୍ୟାଳୟ କଂକୋରଡ଼ାରେ ନୂଆ ଓଡିଶା ନବୀନ ଓଡିଶା ଯୁବ କ୍ରୀଡା ପ୍ରତିଯୋଗିତା ଆଜି ଅନୁଷ୍ଠାନର ସଭାପତି ଡକ୍ଟର ହରେକୃଷ୍ଣ ନାୟକଙ୍କ କରକମଳରେ ପ୍ରଥମେ ଯୁକ୍ତ ଦୁଇ ପୁରୁଷମାନଙ୍କର ଉଚ୍ଚ ଡିଆଁ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଏଥିରେ ଅଧ୍ୟକ୍ଷ ଡକ୍ଟର ପ୍ରକାଶ ଚନ୍ଦ୍ର ଜେନା ସଭାପତିଙ୍କ ପରିଚୟ ଦେଇଥିବା ବେଳେ ଡକ୍ଟର ସନ୍ତୋଷ କୁମାର ପାଢ଼ୀ ଉପସ୍ଥିତ ଥିଲେ ଓ ଅଧ୍ୟାପକ ଶ୍ରୀ ସୀମାଞ୍ଚଳ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ସଭାପତି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହ କ୍ରୀଡ଼ାର ଉପାଦେୟତା ଉପସ୍ଥାପନା କରିଥିଲେ। ପରିଚାଳନା କମିଟିର ସଦସ୍ୟ ଶ୍ରୀମତୀ ଲିଲି ପ୍ରଧାନ, ଶ୍ରୀମତୀ ନନ୍ଦିନୀ ପ୍ରଧାନ, ଶ୍ରୀମତୀ ସସ୍ମିତା କୁମାରୀ ଦାସ ଓ ସଦସ୍ୟ ଶ୍ରୀ ନିରଞ୍ଜନ ଦାସ ଉପସ୍ଥିତ ରହିଥିଲେ। ଛାତ୍ରଛାତ୍ରୀ ପ୍ରତିନିଧି ସୁଶ୍ରୀ ବର୍ଷାରାଣୀ ସ୍ୱାଇଁ ଓ ସୁଶ୍ରୀ ଶିବାନୀ ମହାରଣା ସହଯୋଗ କରିଥିଲେ। ଉଚ୍ଚ ଡିଆଁ ସହ ତ୍ରିକୋଦ ଡିଆଁ, ଲମ୍ବ ଡିଆଁ, ଚେସ୍, କ୍ୟାରମ୍, ବ୍ୟାଡମିଣ୍ଟନ ଆଦି ପ୍ରତିଯୋଗିତା ଉଭୟ ଯୁକ୍ତ ଦୁଇ, ଯୁକ୍ତ ତିନିର ମହିଳା ପୁରୁଷଙ୍କର ହୋଇଥିଲା। ଆଜିର ବିଜେତାମାନେ ହେଲେ ସିପନ ପ୍ରଧାନ, ଶିବଶଙ୍କର ଜେନା, ଆଶୁତୋଷ ରାଉତ, ରୋଶନ କୁମାର ବରାଳ, ଆଦିତ୍ୟ ଦଳାଇ, ମୋହିନୀ ଜେନା, ମିତା ଗୌଡ଼, ବର୍ଷାରାଣୀ ସ୍ୱାଇଁ, ବୀରେନ ପ୍ରଧାନ, ଶିବରାମ ପ୍ରଧାନ, ଦୀପକ ସେଠୀ ଆଦି। ଖେଳ ପରିଚାଳନା କରିଥିଲେ ନୋଡାଲ ଅଫିସର ଶ୍ରୀ ସୁଶାନ୍ତ କୁମାର ସାହୁ, ହିମାଂଶୁ ଶେଖର ପାଢ଼ୀ, ମନୋରଞ୍ଜନ ଭୂୟାଁ, ଶିବରାମ ପ୍ରଧାନ, ରଞ୍ଜନ ନାୟକ, ଅଶୋକ କୁମାର ନାୟକ ଓ ଅନ୍ୟାନ୍ୟ ସମସ୍ତ କର୍ମଚାରୀ। ଏପରି କ୍ରୀଡ଼ା ଛାତ୍ରଛାତ୍ରୀ ପୂର୍ବରୁ କେବେ ଦେଖିନଥିଲେ, ତେଣୁ ସେମାନେ ଭାରି ଉତ୍ସାହିତ। ପ୍ରାୟ 500ରୁ ଅଧିକ ଛାତ୍ରଛାତ୍ରୀ ଉପସ୍ଥିତ ରହି ଏହାକୁ ଉପଭୋଗ କରୁଥିଲେ। ଏହା ଏହି ଅଞ୍ଚଳରେ ଆନନ୍ଦର ଲହରୀ ଖେଳାଇ ଦେଇଛି। ସାନଖେମୁଣ୍ଡିରୁ ସପନ ଦାସଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।